ମାର୍କେଟକୁ ଆସିସାରିଛି 5G mobile. ଚର୍ଚ୍ଚା ହେଉଥିଲା ମଣିଷ ସମାଜରେ 5Gର ପ୍ରଭାବକୁ ନେଇ। 5Gକୁ ବିରୋଧ କରି କାହିଁକି ଫସିଲେ ଜୁହି? ଏପଟେ ଏୟାରଟେଲ୍ ତା 5Gକୁ ୟୁଜରଙ୍କ ପାଇଁ ପ୍ରସ୍ତୁତ କରିସାରିଛି। ଜିଓ ବି ଅତି ଶୀଘ୍ର ଲଞ୍ଚ କରିବାକୁ ଯାଉଛି ତା 5G। 5G network ଆସିଗଲାଣି ବଜାରକୁ, ଯାହାକି 5G mobile ମିଳିବା ବି ଆରମ୍ଭ ହୋଇସାରିଲାଣି। ଆମେ ସମସ୍ତେ ଏପର୍ଯ୍ୟନ୍ତ 4G network ବ୍ୟବହାର କରିଆସୁଥିଲେ। ଏବେ 5G network ବ୍ୟବହାର କରିବାର ସୁବିଧା ଆସିଯାଇଛି। ଡାଉନଲୋଡ୍ ହେଉ ଅବା ଅପଲୋଡ୍, ବର୍ତ୍ତମାନ ଆମେ ବ୍ୟବହାର କରୁଥିବା 4G ଅପେକ୍ଷା ଏହା 20 ଗୁଣା ଅଧିକା ସ୍ପିଡ୍। ଫିଲ୍ମ ହେଉ ଅବା କୌଣସି ଅଫିସ୍ ଡାଟା, କଲେଜ ସ୍କୁଲର ଆଡମିସନ୍ ହେଉ, ଅତି କମ୍ ସମୟରେ କିଛି ସେକେଣ୍ଡରେ ହୋଇଯିବ କାମ। ପାଖାପାଖି 60 ଦେଶ ବ୍ୟବହାର କରୁଛି ବର୍ତ୍ତମାନ 5G network. କିନ୍ତୁ ଏତେ ଯଦି ସୁବିଧା ଅଛି, ତଥାପି ବିଭିନ୍ନ ଦେଶରେ କାହିଁକି ଏହାକୁ ବିରୋଧ କରାଯାଉଥିଲା? ବହୁ ସମୟରୁ ଭାରତରେ 5Gକୁ ନେଇ ବହୁ ଚର୍ଚ୍ଚା ବି ଲାଗି ରହିଥିଲା ଏବଂ ଶେଷରେ ବ୍ୟବହାର ପାଇଁ ସବୁ ପ୍ରସ୍ତୁତି ସାରି ଦେଇଛନ୍ତି ନେଟୱାର୍କ କମ୍ପାନୀମାନେ। କିନ୍ତୁ 5Gକୁ ଜୁହିଙ୍କ ବିରୋଧ କରିବା ଖବର କିଛି ଦିନ ହେଲାଣି ବହୁ ଚର୍ଚ୍ଚାରେ ରହିଛି।
बहुत ही इंपॉर्टेंट मैसेज शायद खो गया और वो था, we are not against 5G, we are not against 5G, in fact we are welcoming of it. आप प्लीज जरूर लेकर आइए। All we are asking is that the authorities, they certify 5G safe. हम सिर्फ ये कह रहे हैं कि प्लीज आप सर्टिफाई कर दीजिए, अपनी स्टडीज इस पर, रिसर्च इस पर पब्लिक डोमेन में पब्लिश कर दीजिए, ताकि हमारा ये जो डर है ये निकल जाए।
କିଛି ଦିନ ତଳେ ଜୁହି ଚାୱଲା, ଭିରେଶ ମଲ୍ଲିକ, ଟିନା ଭଚାନି ଦିଲ୍ଲୀ ହାଇକୋର୍ଟରେ ଏକ ଅଭିଯୋଗ ଟେଲିକମ୍ ଟେକ୍ନୋଲୋଜି ଅପଗ୍ରେଡେସନ୍ 5G ବିରୋଧରେ କରିଥିଲେ। 5G ନେଟୱାର୍କର ପ୍ରଭାବରେ ମନୁଷ୍ୟ ସମାଜକୁ ବିପଦ ଅଛି ଏବଂ ଛୋଟ ପିଲା ଏବଂ ଭବିଷ୍ୟତ ପାଇଁ ଏହା କ୍ଷତିକାରକ କହି ମକଦ୍ଦମା ରୁଜୁ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ଏହି ପିଟିସନକୁ ଡିସମିସ୍ କରିବା ସହ ପ୍ରତିକ୍ରିୟାରେ କହିଥିଲେ ଯେ ଜୁହି ସୋସିଆଲ ମିଡିଆରେ ନିଜର ପ୍ରଚାର ପ୍ରସାର ପାଇଁ ଏଭଳି ପିଟିସନ ଦାଖଲ କରି କୋର୍ଟର ସମୟ ବର୍ବାଦ କରିଛନ୍ତି ଏବଂ ଆଇନର ଅପବ୍ୟବହାର କରିଛନ୍ତି ଏବଂ ତାଙ୍କୁ କୋର୍ଟ 20 ଲକ୍ଷ ଟଙ୍କାର ଜରିମାନା ପକାଇଥିଲେ। ଏହା ପରେ ପରେ ସୋସିଆଲ ମିଡିଆରେ ଜୁହିଙ୍କ ମିମ୍ସ କରି ଭାଇରାଲ କରିଥିଲେ ଲୋକମାନେ, 5Gକୁ ନେଇ ଅଭିଯୋଗ କରିବା ଏବଂ କୋର୍ଟଙ୍କ ଏପରି ତାଗିଦକୁ ନେଇ। କିନ୍ତୁ ସତରେ 5G କେତେ କ୍ଷତିକାରକ? ଏପଟେ 5G mobile ବଜାରରେ ଉପଲବ୍ଧ ହୋଇସାରିଲାଣି। ଫ୍ଲିପକାର୍ଟ, ଆମାଜନରେ ଉପଲବ୍ଧ ହୋଇସାରିଲାଣି 5G mobile. 1G network ବ୍ୟବହାର କରି କରି ଆଜି 5G network ବ୍ୟବହାର କରୁଛନ୍ତି, ଯେଉଁଠି ଡାଟା ଦେବା ନେବା ମାତ୍ର କିଛି ସେକେଣ୍ଡରେ ସରୁଛି। କିନ୍ତୁ 5G launch ହେବା ଆଗରୁ ବହୁ ବିରୋଧ ଦେଖିବାକୁ ମିଳିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ମୁତାବକ ଏପର୍ଯ୍ୟନ୍ତ ସେଭଳି କିଛି ପ୍ରମାଣ ହସ୍ତଗତ ହୋଇନି। କିନ୍ତୁ ଏପଟେ IARC, International Agency for Research on Cancer କହିବା ମୁତାବକ ରେଡିଓ ଫ୍ରିକ୍ୱେନ୍ସି ରେଡିଏସନ୍ କ୍ୟାନ୍ସର କରେ, ଯାହାକି ମୋବାଇଲ ବି ସେଥିରୁ ଗୋଟିଏ ଅଂଶ। ଏମିତି ଯିଏ ଯାହାର ମତ ରଖିଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତ ବଜାରରେ 5G support mobile ଆସିସାରିଛି। ଏୟାରଟେଲ୍ ତାର 5G ନେଟୱାର୍କକୁ ପ୍ରସ୍ତୁତ କରିସାରିଛି। ଏପଟେ ଜିଓ ବି ପ୍ରସ୍ତୁତ କରିସାରିଛି, ଚଳିତ ବର୍ଷ ଲଞ୍ଚ କରିବ 5G। କିନ୍ତୁ ତାହାର ପ୍ରଭାବ ମଣିଷ ସମାଜରେ କ'ଣ ପଡ଼ୁଛି, ତାକୁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.